ଆରମ୍ଭ ହେଲା ଯୁକ୍ତଦୁଇ ନାଁ ଲେଖା। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାଁ ଲେଖା। ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବେ 3,86,664 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ଚାଲିଛି ଡକ୍ୟୁମେଣ୍ଟ ଭେରିଫିକେସନ୍। କୋଭିଡ ନିୟମ ଅନୁସାରେ ପ୍ରତିଦିନ 90ରୁ 100 ଜଣ ଛାତ୍ରଛାତ୍ରୀ ପ୍ରତି ବିଭାଗରେ ନାଁ ଲେଖାଇବା ପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ଗାଇଡଲାଇନ୍ ଜାରି କରିଛି। ଘଣ୍ଟାକୁ ମାତ୍ର 15 ଜଣ କରିପାରିବେ ଆଡମିସନ୍। ଛାତ୍ରଛାତ୍ରୀଙ୍କ ସହିତ ମାତ୍ର ଜଣେ ଅଭିଭାବକ ଉପସ୍ଥିତ ରହିବେ। ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲରେ ଆଜି ପିଲାମାନେ ନାଁ ଲେଖାଇଛନ୍ତି। ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନେ 21 ତାରିଖ ଭିତରେ ଇଣ୍ଟିମେସନ୍ ପାଇଥିବା ସ୍କୁଲରେ ଯାଇ ନାଁ ଲେଖାଇ ପାରିବେ। ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ଲିଷ୍ଟ। ଅକ୍ଟୋବର 29ରୁ 1 ତାରିଖ ମଧ୍ୟରେ ହେବ ନାଁ ଲେଖା। ଦୁଇ ପର୍ଯ୍ୟାୟ ନାଁ ଲେଖା ପରେ ବଳକା ସିଟ୍ ତାଲିକା ଅକ୍ଟୋବର 4 ତାରିଖରେ ପ୍ରକାଶ ପାଇବ। 5 ତାରିଖ ସୁଦ୍ଧା ସ୍ପଟ୍ ଆଡମିସନ୍ ପାଇଁ ହେବ ନାଁ ପଞ୍ଜୀକରଣ। 7 ତାରିଖରେ ହେବ ନାଁ ଲେଖା। ତେବେ ଯୁକ୍ତ ଦୁଇରେ ଆଡମିସନ୍ ପରେ ଏବେ କ୍ଲାସ୍ ନେଇ ଚିନ୍ତା। ଏ ବର୍ଷ ବି କଲେଜ ଆସିବେ ନା ଅନଲାଇନ୍ ପାଠପଢ଼ା ହେବ, ତାକୁ ନେଇ ଛାତ୍ରଛାତ୍ରୀ ଚିନ୍ତା ପ୍ରକଟ କରିଛନ୍ତି।
ଆର୍ଟ୍ସର 90, କମର୍ସର 90, ସାଇନ୍ସର 90, ଏମିତି 270 ପିଲାଙ୍କୁ ଆଜି ଗୋଟେ ଦିନ ଦିଆହେଇଛି। ଘଣ୍ଟିକିଆ 15ଟା ଲେଖା ପିଲାଙ୍କୁ ଦିଆହେଇଛି। ଇଣ୍ଟିମେସନ୍ରେ ଟାଇମ୍ ଲେଖା ହେଇଛି, କେଉଁ ସମୟ ରିପୋର୍ଟ କରିବ। ପର୍ ଆୱାର ସେମାନେ ଷ୍ଟ୍ରିମ୍ ପିଛା 15ଟା ଲେଖା ପିଲାଙ୍କୁ ଦେଇଛନ୍ତି। ଥର୍ମାଲ୍ ସ୍କ୍ରିନିଂ ହେଉଛି, ତା ହାତ ହ୍ୟାଣ୍ଡ ସାନିଟାଇଜର ଦେଉଛୁ। ସେମାନେ ଉପର ରୁମ୍ରେ ଯାଇକି ନାଁ ଲେଖି ଗଲେଣି ଗୁଡ଼ାଏ ପିଲା।
ଷ୍ଟ୍ରିମ୍ ତ ମୋର ସାଇନ୍ସ ଆଣ୍ଡ ବହୁତ ଇଜି ଥିଲା, ଏତେ ବି ଡିଫିକଲ୍ଟ ନଥିଲା। ଆଉ ବିଜେବି ତ ବହୁତ ବଡ଼ ନାଁ, ଆମେ ସବୁବେଳେ ପିଲାବେଳୁ ଶୁଣୁଛୁ, ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା।